ରାଜୀବ କୁମାର ସାହୁ, ଜିଲ୍ଲା ମଙ୍ଗଳ ଅଧିକାରୀ, ବାଲେଶ୍ୱର।
ଘଟଣା କ'ଣ ହେଇଛି ସାର୍?
ଘଟଣାଟା ହେଇଛି, କାଲି ପିଲାମାନେ ଗୋଟେ ବାନ୍ତି କଲା ବେଳକୁ ସେମାନେ ତାଙ୍କ ହେଡ଼ମାଷ୍ଟର 3:30 ସମୟରେ, ଦିନ 3:30 ସମୟରେ ଜଳେଶ୍ୱର, ଆମର ଜଳେଶ୍ୱରପୁର ସିଏଚ୍ସିରେ ଆଡ଼ମିସନ୍ କରିଥିଲେ। ଭମିଟିଂ ହେଇଥିଲା। ତାପରେ ସେଠି ସେ 4 ଘଣ୍ଟା ରହିଲା। ମାନେ 7:30 ପାଖାପାଖି ସେଠି ଆଡ଼ମିସନ୍ କଲା ପରେ ତାଙ୍କୁ ଡକ୍ଟର ରେଫର କଲେ ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ। ସେଠି 9:30 ପାଖାପାଖି ପହଞ୍ଚିଲା ପିଲା। ତାଙ୍କର ଆଉଟଡୋର୍ ରେଜିଷ୍ଟ୍ରେସନ୍ କଲା ପରେ ମାନେ ମେଡ଼ିକାଲ ଟ୍ରିଟମେଣ୍ଟ ବେଳକୁ ଛୁଆ ଡେଥ୍ ହେଇଗଲା। ସେତିକିବେଳେ ମୁଁ ମେଡ଼ିକାଲ ଯାଇଥିଲି, ନିଜେ ବି ଦେଖିଲି ଏବଂ ତାଙ୍କର ଏଫଆଇଆର୍ ଦିଆଗଲା ଏବଂ ତାର ପୋଷ୍ଟମର୍ଟମ୍ ରିପୋର୍ଟ ବି ଆସିବ। ୟାପରେ ମୁଁ ସ୍କୁଲରେ ଏବେ ମାନେ ଆସି ସବୁ ଜିନିଷ ତଦାରଖ କରୁଛି ଏବଂ ଆଉ ଗୋଟେ ଛୁଆକୁ ବି ସେମିତି ବାନ୍ତି ହେଇଛି ଏବଂ ତାକୁ ବି ରେଫର କରିକିନା ଯାଇଛି। ସେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହେଲ୍ଥ ହସ୍ପିଟାଲ ଯାଇଛି।
କହୁଛି ଏଠି କ'ଣ ନିମ୍ନମାନର ଖାଦ୍ୟ ଦିଆଯାଉଛି, ଯାହାଫଳରେ କି ଏଭଳିଆ ହେଉଛି?
ନା, ନିମ୍ନମାନର ଖାଦ୍ୟ ତଦାରଖ କରିବା ପାଇଁ କମିଟି ଅଛନ୍ତି। ତାଙ୍କୁ ଏସ୍ଏମ୍ସି କମିଟି ଆମେ ଦେଇଛୁ, ମାନେ ସେମାନେ ତାଙ୍କୁ ତଦନ୍ତ କରନ୍ତୁ, ପ୍ରତ୍ୟେକ ଦିନ କ'ଣ ଖାଦ୍ୟ ଦିଆହେଉଛି, ଖାଦ୍ୟର ମେନୁ କ'ଣ ହେଉଛି ଏବଂ ମାନେ ଗ୍ରାମବାସୀ ମାନେ ନିଜେ ଚେକ୍ କରନ୍ତୁ। ତେଣୁ ସେମାନେ ତଦାରଖ କରି ଯଦି ରିପୋର୍ଟ ଦେବେ, ଯଦି ଖାଦ୍ୟ ନିମ୍ନ, ତାହେଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।